ଟନ୍ ଟନ୍ ସୁନା କିଣୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ବଢ଼ାଉଛି ନିଜ ସ୍ୱର୍ଣ୍ଣ ଭଣ୍ଡାରର କଳେବର। ରିଜର୍ଭ ବ୍ୟାଙ୍କ ପାଖରେ ଏବେ ପ୍ରାୟ 800 ଟନ୍ ସୁନା। ଚଳିତ ଆର୍ଥିକ ବର୍ଷର ଗୋଟିଏ ତ୍ରୈମାସରେ ରେକର୍ଡ 10 ଟନ୍ ସୁନା କିଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। 2022-23 ଆର୍ଥିକ ବର୍ଷରେ ଗୋଲ୍ଡ ରିଜର୍ଭ ପ୍ରାୟ 5% ବଢ଼ି 794.64 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। 2022 ଡିସେମ୍ବର ସୁଦ୍ଧା ତାହା 760 ଟନ୍ ଥିଲା। ସ୍ୱର୍ଣ୍ଣ ଭଣ୍ଡାର ହେଉଛି ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ। 2019ରୁ 2021 ଭିତରେ ଆରବିଆଇ 228.41 ଟନ୍ ସୁନା କିଣିଥିବା ବେଳେ 2022ରେ 65.11 ଟନ୍ ଏବଂ ଚଳିତ ଆର୍ଥିକ ବର୍ଷରେ 34.22 ଟନ୍ ସୁନା କିଣିଛି। ବିଶ୍ୱ ଗୋଲ୍ଡ କାଉନସିଲର ଭାରତ ପାଇଁ ନିଯୁକ୍ତ ରିଜନାଲ ସିଇଓଙ୍କ ମତରେ ସୁନା କିଣୁଥିବା ବିଶ୍ୱର ପ୍ରମୁଖ ପାଞ୍ଚଟି କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ଆରବିଆଇ ରହିଛି।
ସାରା ପୃଥିବୀ ବର୍ତ୍ତମାନ ସଙ୍କଟପୂର୍ଣ୍ଣ ଅର୍ଥନୈତିକ ସ୍ଥିତି ଦେଇ ଗତି କରୁଛି। କୋଭିଡ ପରବର୍ତ୍ତୀ ସମୟ ଏବଂ ରଷିଆ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟାନ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଆମେରିକାର ଅର୍ଥନୀତି ମଧ୍ୟ, ୟୁରୋପିଆନ ୟୁନିୟନର ଅର୍ଥନୀତି ଏବଂ ଗ୍ରେଟ୍ ବ୍ରିଟେନ, ଏ ସମସ୍ତେ ବର୍ତ୍ତମାନ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଟେ ଷ୍ଟ୍ରାଟେଜି ହିସାବରେ ଅଧିକରୁ ଅଧିକା ଗୋଲ୍ଡ କିଣି ଗୋଲ୍ଡ ରିଜର୍ଭ ବଢ଼ାଉଛି ଏବଂ ଏଇ ଅଳ୍ପ ସମୟ ମଧ୍ୟରେ ପ୍ରାୟ 5%ର ରିଜର୍ଭ ବଢ଼େଇ ସାରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଭାରତର ସୁନା ଉଭୟ ଦେଶ ଭିତରେ ଏବଂ ବିଦେଶରେ ଗଚ୍ଛିତ ରହିଛି। ଭାରତ ଭିତରେ 301.10 ଟନ୍ ସୁନା ଥିବାବେଳେ ବିଦେଶରେ ଅର୍ଥାତ୍ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଅଫ୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟରେ ରହିଛି 437.22 ଟନ୍ ସୁନା। ଗତ ମାର୍ଚ୍ଚ 31 ତାରିଖ ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ପରିମାଣ 578.449 ବିଲିୟନ ଡଲାର ଥିବାବେଳେ ସେଥିରେ ସାମିଲ ଥିଲା 45.2 ବିଲିୟନ ବା 4520 କୋଟି ଡଲାରର ସୁନା।